ଗଞ୍ଜାମ ଗସ୍ତରେ ପୁରୁଷୋତ୍ତମପୁର ଅଧୀନରେ ଥିବା ମୁଖ୍ୟ ଶାସନ ସଚିବ ତାରାତାରିଣୀ ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଅପରାହ୍ନ 3 ଘଣ୍ଟା 20 ମିନିଟ୍ରେ 5ଟି ସଚିବ ହେଲିକପ୍ଟରରେ ଅବତରଣ କରିଥିଲେ। ପରେ ଉପସ୍ଥିତ ଥିବା ପ୍ରାୟ 15,000 ମିଶନ ଶକ୍ତି ମହିଳା ଗ୍ରୁପ୍ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସ୍ୱାଗତ କରି ହୁଳହୁଳି ଦେଇଥିଲେ। ପାଣ୍ଡିଆନ ମଧ୍ୟ ହେଲିପ୍ୟାଡ୍ରୁ ଚାଲି ଚାଲି ଆସି ଗ୍ରୁପ୍ ମହିଳାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସଭା ମଞ୍ଚରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହିଳାଙ୍କ ପାଇଁ କିଛି କରିବାର ସ୍ୱପ୍ନ ନେଇ ଏହି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସ୍ୱରୋଜଗାର ମାର୍ଗ ଦେଖାଇଥିଲେ। ହାତ ବାନ୍ଧି ଘର କଣରେ ବସିଥିବା ମହିଳାମାନେ ଆଜିର ଦିନରେ ଚଳଚଞ୍ଚଳ ହୋଇପାରିଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଗାମୀ ଦିନରେ ଯେଉଁ ସ୍ଥାନରେ ମିଶନ ଶକ୍ତି ଗୃହ ହୋଇନାହିଁ, ସେଠାରେ ତୁରନ୍ତ ଗୃହ କରିବାକୁ ସେ ବିଡ଼ିଓଙ୍କ ସହିତ କଥା ହେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗାମୀ ଦିନରେ ସବୁ ମହିଳା ଗ୍ରୁପକୁ ସରକାର ସବୁ ପ୍ରକାର ସୁବନ୍ଦୋବସ୍ତ କରିବେ ବୋଲି କହିଥିଲେ। ଏହାପରେ ତାରାତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିଥିଲେ ଏବଂ ମନ୍ଦିରର ଉନ୍ନତି କାମ ସହିତ ସ୍ଥାନୀୟ ଜନସାଧାରଣଙ୍କ ତାରାତାରିଣୀଠାରୁ ଋଷିକୁଲ୍ୟା ନଈ ଆରପାଖ ହାଣ୍ଡିଘର ପର୍ଯ୍ୟନ୍ତ ସଂଯୋଗୀକରଣ ନେଇ ଦାବିପତ୍ର ଦେଇ ଯେଉଁ ସେତୁ ଆରମ୍ଭ ହୋଇସାରିଛି, ତାହାକୁ ମଧ୍ୟ ପାହାଡ଼ ଉପରେ ଦେଖିଥିଲେ ଏବଂ ପାର୍କ ସହିତ ଅନ୍ୟାନ୍ୟ ରାସ୍ତା ଗମନାଗମନ, ପର୍ଯ୍ୟଟନ ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟ ଏବଂ ପାହାଡ଼ ଉପରେ ପାର୍କିଂ ଏବଂ ଅନ୍ୟ କାର୍ଯ୍ୟକୁ ତୁରନ୍ତ ସାରିବାକୁ ବିଭାଗୀୟ ଏସ୍ଇ ନିର୍ବାହୀ ଯନ୍ତ୍ରୀଙ୍କୁ ତାଗିଦ କରି ଫେରିଥିଲେ। ତାଙ୍କର ଗସ୍ତ ପାଇଁ ପୁରୁଷୋତ୍ତମପୁର ଥାନାର ଏସ୍ଡିପିଓ, ଆଇଆଇସିଙ୍କ ସହିତ ଷ୍ଟାଫ୍, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଏସ୍ପି, ଛତ୍ରପୁର ସବ୍ ଡିଭିଜନ ତହସିଲଦାର, ବିଡ଼ିଓମାନେ ଏବଂ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ, ଛତ୍ରପୁର ଉପଜିଲ୍ଲାପାଳ, ସବୁ ଥାନାର ଆଇଆଇସି, ଡିଏସ୍ପି ଫାୟାର, ପୂର୍ତ୍ତ ବିଭାଗ କର୍ମଚାରୀ ଏବଂ ସବୁ ବିଭାଗ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଶାନ୍ତି ଶୃଙ୍ଖଳା ସହିତ ଏହି ପରିଦର୍ଶନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।